ଅତ୍ୟନ୍ତ ଦୁର୍ଭାଗ୍ୟଜନକ, ସାଧାରଣ ଲୋକର ଜୀବନ ଜୀବିକାର କୌଣସି ସମସ୍ୟାର ସମାଧାନ ପାଇଁ କେନ୍ଦ୍ର ଏବଂ ରାଜ୍ୟ ସରକାରମାନେ କୌଣସି ପଦକ୍ଷେପ ନେଉନାହାନ୍ତି। ସରକାରଙ୍କର ଏକମାତ୍ର ପ୍ରାଥମିକତା ହେଉଛି ଅତି ଧନୀମାନଙ୍କର ଧନ ବୃଦ୍ଧି କରିବା। ତା ବିରୁଦ୍ଧରେ ଆଗାମୀ 20 ତାରିଖ ଯେଉଁ ସାରା ଭାରତର ସର୍ବଭାରତୀୟ ସାଧାରଣ ଧର୍ମଘଟ ଡାକରା ଦିଆହେଇଛି, ଆମେ ସେ ଧର୍ମଘଟକୁ ସମର୍ଥନ କରୁଛୁ ପାର୍ଟି ତରଫରୁ ଏବଂ ଆଜି ଆମେ ଦାବିପତ୍ର ଦେଉଛୁ।
ଜିଲ୍ଲାପାଳଙ୍କ ଅଫିସ ସମ୍ମୁଖରେ ଯେଉଁ ବିକ୍ଷୋଭ କରିବାର ଥିଲା, ଏଇଟା ପୂର୍ବ ନିର୍ଦ୍ଧାରିତ ଆମ ଦଳର ବିକ୍ଷୋଭ। କିନ୍ତୁ ଆଜି ପୋଲିସ ଏଠାରେ ବାଧା ଦେବାରୁ ଆମେ ଏଠାରେ କରୁଛୁ। ତେଣୁ ଜନଗଣଙ୍କର ବିଭିନ୍ନ ମୌଳିକ ସମସ୍ୟା ନେଇ ଆଜି ଆମର ଏଇ ବିକ୍ଷୋଭ ହେଉଛି। ବିଶେଷତଃ ଦରଦାମ ବୃଦ୍ଧି, ବେକାରୀ ସମସ୍ୟା, ଚାଷୀମାନଙ୍କୁ ଆଇନ ସମ୍ମତ MSP ଆଇନ ସମ୍ମତ କରିବା, ଶ୍ରମିକମାନଙ୍କର ଶ୍ରମ କୋଡ଼ ବାତିଲ କରିବା, ଜାତୀୟ ଶିକ୍ଷାନୀତି 2022 ବାତିଲ କରିବା, ଏଭଳି ମୌଳିକ ସମସ୍ୟା ଗୁଡ଼ିକୁ ନେଇକିନି ଆଜି ବିକ୍ଷୋଭ ହେଉଛି ଏବଂ ସାରା ଦେଶ ସାରା ଆମ ଦଳ ତରଫରୁ ଏ ଆନ୍ଦୋଳନ କାର୍ଯ୍ୟକ୍ରମ ଚାଲିଛି। ଆଗାମୀ ଦିନରେ ଯଦି ସରକାର ଏସବୁ ସମସ୍ୟା ପ୍ରତି ଧ୍ୟାନ ନ ଦିଅନ୍ତି, ଆଗାମୀ ଦିନରେ ଦୁର୍ବାର ଆନ୍ଦୋଳନ ହେବ ବୋଲି ଆମେ ଚେତାବନୀ ସରକାରଙ୍କୁ ଦେଉ।
ଆମେ ସରକାରଙ୍କ ପାଖରେ ଦାବି କରୁଛୁ ଯେ ମଦ ନିଶାକୁ ସମ୍ପୂର୍ଣ୍ଣ ନିଷିଦ୍ଧ କରାଯାଉ ଏବଂ ଗଣମାଧ୍ୟମରେ ଯେଉଁ ଅଶ୍ଳୀଳତା, ନଗ୍ନତାର ପ୍ରଚାର ପ୍ରସାର ହେଉଛି, ଯାହାର ପ୍ରଭାବରେ ଆଜି ଏଇଭଳି ଘଟଣା ମାନେ ସାଧାରଣ ଘଟଣାରେ ପରିଣତ ହେଇଛି। ଦିନ ଦ୍ୱିପହରେ କ'ଣ, ପ୍ରତି ମୁହୂର୍ତ୍ତରେ ଆଜି ଶିଶୁଠାରୁ ଆରମ୍ଭ କରି ବୟସ୍କ ବୃଦ୍ଧାଙ୍କ ପର୍ଯ୍ୟନ୍ତ ଆଜି କାହାର ବି ସୁରକ୍ଷା ନାହିଁ। ତେଣୁ ନିଶ୍ଚିତ ଭାବରେ ଆମେ ପାର୍ଟି ପକ୍ଷରୁ ସରକାରଙ୍କ ପାଖରେ ଏହି ଦାବି କରିବୁ, ମହିଳାମାନଙ୍କ ସୁରକ୍ଷା ନେଇକି ଏବଂ ନିଶାକୁ ସମ୍ପୂର୍ଣ୍ଣ ନିଷିଦ୍ଧ କରାଯାଉ। ଏବଂ ଆମର ଆଜି ପାର୍ଟି ଉଦ୍ୟୋଗରେ ଯେଉଁ ଆଜି ଆନ୍ଦୋଳନ ଅଛି, ଏ ଆନ୍ଦୋଳନ ଦୀର୍ଘ 3 ମାସର ପ୍ରସ୍ତୁତିରେ ଆମେ ଆଜି ଆର ଚୂଡ଼ାନ୍ତ ପରିଣତିରେ ଆମେ ଆଜି ଜିଲ୍ଲାପାଳଙ୍କ ଜରିଆରେ ଆଜି ମୁଖ୍ୟମନ୍ତ୍ରୀଙ୍କୁ ଆମେ ଦାବି ଦେବୁ ଜନଗଣଙ୍କର ମୌଳିକ ସମସ୍ୟା ନେଇ। ଜାତୀୟ ଶିକ୍ଷାନୀତି 2020କୁ ବାତିଲ ଏବଂ ଦରଦାମ ବୃଦ୍ଧି, ସ୍ମାର୍ଟ ମିଟର ବନ୍ଦ କରିବା, ଇଲେକ୍ଟ୍ରିକ୍ କ୍ଷେତ୍ରରେ ଇଲେକ୍ଟ୍ରିକକୁ ସମ୍ପୂର୍ଣ୍ଣ ଯେଉଁ ଘରୋଇକରଣ ସରକାର କରୁଛନ୍ତି ତାକୁ ବନ୍ଦ କରିବା ଏବଂ ୱାଟର ବର୍ତ୍ତମାନ ଯେଉଁ ପାଣି ବିଲ୍, ଘନ ଘନ ପାଣି ବିଲ୍ ବୃଦ୍ଧି ହେଉଛି, ତାକୁ ବନ୍ଦ କରିବା। ଏହିସବୁ ଦାବିରେ ଆଜି ଆମେ ସରକାରଙ୍କୁ ଆଜି ଦାବିପତ୍ର ଦେବୁ।